ମହମ୍ମଦ ସାମିଙ୍କ ବୋଲିଂ ଦେଖି ଲାଗୁଥାଏ ଡର, ଏପରି କିଛି ବୟାନ ଦେଇଛନ୍ତି ଅଷ୍ଟ୍ରେଲୀୟ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ତେବେ କ'ଣ ପାଇଁ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ଏପରି ବୟାନ ଦେଇଛନ୍ତି, ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା। ମହମ୍ମଦ ସାମି, ଯାହାର ନାଁ ଶୁଣିଲେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଥାଏ। ତେବେ ଭାରତର ବୋଲିଂ ଆଟାକ୍ ଆଗରେ ଚୁରମାର ହେଲା ଅଷ୍ଟ୍ରେଲିଆ ବ୍ୟାଟିଂ ଲାଇନ୍ଅପ୍। ହଁ ଦର୍ଶକ ବନ୍ଧୁ, ଅଭିଜ୍ଞ ବୋଲର ମହମ୍ମଦ ସାମିଙ୍କ ସାଂଘାତିକ ବୋଲିଂ ସାମ୍ନାରେ ଅଷ୍ଟ୍ରେଲିଆ ଦଳ ମାତ୍ର 276 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅନେକ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାନେ ଭଲ ଆରମ୍ଭ କରିଥିଲେ ମଧ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବଡ଼ ଇନିଂସ ଖେଳିବାରେ ସକ୍ଷମ ହୋଇନଥିଲେ ଏବଂ ମହମ୍ମଦ ସାମି ଓଡିଆଇ କ୍ରିକେଟରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରି ଭାରତକୁ ବିଜୟୀ କରିବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲେ। ତେବେ ମ୍ୟାଚ୍ ସରିଲା ପରେ ଯେତେବେଳେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସଙ୍କୁ ପଚରାଗଲା, ଭାରତର ବୋଲିଂ ଆଟାକକୁ ତୁମେ କିପରି ଦେଖୁଛ, ସେହି ସମୟରେ ପ୍ୟାଟ୍ କମିନ୍ସ ଉତ୍ତର ଦେଇ କହିଲେ, ଭାରତର ବୋଲିଂ ସବୁବେଳେ ଉଚ୍ଚ କୋଟିର ରହିଆସିଛି ଏବଂ ଯେବେଠାରୁ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଭାରତର ବୋଲିଂ ଆଟାକ୍ ଆହୁରି ମଜବୁତ ହୋଇଯାଇଛି। ଏବଂ ସେ ମହମ୍ମଦ ସାମିଙ୍କ ବିଷୟରେ କହିଛନ୍ତି, ମହମ୍ମଦ ସାମି ବୁମରାଙ୍କ ଠାରୁ ମଧ୍ୟ ଅଧିକ ଖତରନାକ ବୋଲର। ଆଉ ସେ କହିଛନ୍ତି, ସାମିଙ୍କ ବୋଲିଂ ଆଗରେ ବ୍ୟାଟିଂ କରିବା ବହୁତ ମୁସ୍କିଲ ଅଟେ।